ଭୂମିଜ ଭାଷାକୁ ସରକାରୀ ମାନ୍ୟତା ଦାବି ନେଇ ବିକ୍ଷୋଭ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନବ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗତ 2016 ମସିହାରୁ ଭାରତୀୟ ଆଦିବାସୀ ଭୂମିଜ ସମାଜ ପକ୍ଷରୁ ଭୂମିଜ ଭାଷାକୁ ସରକାରୀ ମାନ୍ୟତା ଦେବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହୋଇନାହିଁ। ଯାହାକୁ ନେଇ ସୋମବାର ଭାରତୀୟ ଆଦିବାସୀ ଭୂମିଜ ସମାଜ ପକ୍ଷରୁ ଶହ ଶହ ଲୋକ ଏକତ୍ରିତ ହୋଇ ଏକ ବିଶାଳ ରାଲିରେ ବାରିପଦା ସ୍ଥିତ ଛଉ ପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସେମାନଙ୍କ ଦାବିଗୁଡ଼ିକ ହେଲା, ଭୂମିଜ ବହୁଳ ବିଦ୍ୟାଳୟରେ ଭୂମିଜ ବହୁଭାଷୀ ଶିକ୍ଷକ ନିଯୁକ୍ତି କରିବା, ଭୂମିଜ ଭାଷାକୁ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ପ୍ରଦାନ, ଭୂମିଜ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା, ଭୂମିଜ ସଂସ୍କୃତି ପରମ୍ପରାକୁ ସୁରକ୍ଷା ଦେବା, ଭୂମିଜମାନଙ୍କ ପୂଜାସ୍ଥଳୀ ଗୁଡ଼ିକର ସୁରକ୍ଷା ଓ ବିକାଶ କରିବା, ଭୂମିଜ ସାଂସ୍କୃତିକ ସଂଗ୍ରହାଳୟ ନିର୍ମାଣ କରିବା, ଭାଦ୍ରବ ମାସ ବଡ଼ ଏକାଦଶୀକୁ କରମ ପୂଜା ନାମରେ ଛୁଟି ଘୋଷଣା କରିବା, ଭୂମିଜ ସ୍ୱାଧୀନତା ସଂଗ୍ରାମୀଙ୍କୁ ଇତିହାସରେ ସ୍ଥାନ ଦେବା, ଚାହାଳ ବିଦ୍ରୋହର ମହାନାୟକ ଶହୀଦ ରଘୁନାଥ ସିଂଙ୍କୁ ସମ୍ମାନ ଦେବା, ଭୂମିଜ ଲିପି ଅଲ୍ ଅନଲ ସଫ୍ଟୱେୟାରର ଉନ୍ନତିକରଣ ଓ ୟୁନିକ୍ କୋଡ୍ ପ୍ରଦାନ କରିବା ଆଦି ଦାବି କରାଯାଇଛି।
ଆଜି ଆମର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ଆମର ଭୂମିଜ ବହୁଭାଷୀ ଶିକ୍ଷକ ନିଯୁକ୍ତି କରାଯାଉ, ତାର ସହିତ ଆମର ଭୂମିଜ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ, ଆଉ ତାପରେ ହେଉଛି ଆମର ଭୂମିଜ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ, ଆଉ ଭୂମିଜ ବୀରପୁରୁଷମାନଙ୍କୁ ଉଚିତ ସମ୍ମାନ ଦିଆଯାଉ। ତା ସହିତ ଆମର ପୂଜାସ୍ଥଳ ଗୁଡ଼ିକ, ଯେଉଁ ଭୂମିଜମାନଙ୍କର ପୂଜାସ୍ଥଳ ଅଛି, ସେ ପୂଜାସ୍ଥଳ ଗୁଡ଼ିକର ସୁରକ୍ଷା ଏବଂ ବିକାଶ କରାଯାଉ। ତାର ସହିତ ଆମର ଯେଉଁ ଭୂମିଜ ସଂଗ୍ରହାଳୟମାନ ନିର୍ମାଣ କରାଯାଉ। ଆମର ତାପରେ ଅଛି ଆମର ଯେଉଁ ବଡ଼ ଏକାଦଶୀକୁ ଆମର କରମ ପୂଜା ଛୁଟି ଘୋଷଣା କରାଯାଉ। ଆଉ ଗୋଟେ ହେଉଛି ଆମର ଦାବି ମୁଖ୍ୟ ରହିଲା, ଆମର ଅଲ ଲିପିରେ ସଫ୍ଟୱେୟାର ଡେଭଲପମେଣ୍ଟ ସହିତ ୟୁନିକୋଡ୍ ପ୍ରଦାନ କରାଯାଉ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ହୁଏ, ତାହେଲେ ଆମେ ଯେତିକି ଭୂମି ସମ୍ପ୍ରଦାୟ ଅଛୁ, ଆମେ ଏହାପରେ ଆହୁରି ଭୟଙ୍କର ରାଲି କରିବୁ ଏବଂ ବିଭିନ୍ନ ଜାଗାରେ ରାସ୍ତା ରୋକ, ରେଳ ରୋକ ମଧ୍ୟ କରିବୁ। ତା ସହିତ ଆମର ନିର୍ବାଚନ ମଧ୍ୟ ଆମେ ବୟକଟ୍ କରିବୁ।